କିଟ୍ ପ୍ରସଙ୍ଗରେ ସରକାର କଥା ହେଉଛି, ଗୋଦରୀ କହୁଛି ଗୋଦରୀ ଲୋ ତ ଗୋଡ଼କୁ ଅନା। ଯାହା କଥା, ସରକାର ତାଙ୍କର, ଶାସନ ତାଙ୍କର, କଳ ତାଙ୍କର, ବଳ ତାଙ୍କର, ସବୁ ତାଙ୍କର। ଆଲୋଚନା କ'ଣ ହେବ? ତାଙ୍କ କତିରେ ବା ଆଇନ ଅଛି, ପୋଲିସ ଅଛି, ବଳ ଅଛି, ସବୁ ଅଛି। ଯାହା କରିବା କଥା ସେ କରିବେ। ତାଙ୍କର ତ ଦମ୍ ନାହିଁ କରିବାର, ଅନ୍ୟକୁ ଦୋଷ ଦେଲେ ଲାଭ କ'ଣ ଅଛି? ଦମ୍ ଦେଖେଇବେ ନା ଆଉ, ସରକାର ଚଲେଇବାକୁ ଦମ୍ ଦରକାର ନା ଆଉ। ସେମିତି ଆଉ ବିନା ଦମ୍ରେ କହିଲେ କ'ଣ ହେବ? ଆଉ 6ଟା ବେଳକୁ ଆରେଷ୍ଟ, 7ଟା ବେଳକୁ ହେଲେ କ'ଣ ଘଟଣା କହିଲ ଭାଇ? ଆକୁ କ'ଣ ଓଡ଼ିଶାବାସୀ ଦେଖିପାରୁନାହାନ୍ତି? ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଗୋଟେ ଓଡ଼ିଶାବାସୀକି ଭୁଆଁ ବୁଲିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଆଉ କ'ଣ ଫାଳ କହିବୁ? ଫାଳ କଥା ଆମେ ଆଜି ବିଧାନସଭାରେ ଦାବି ଉପସ୍ଥାପିତ କଲୁ ଏବଂ ପ୍ରତିବାଦ ବି କଲୁ ସମ୍ପୂର୍ଣ୍ଣ ରୂପେ। ଆଜି ଯେ ଭାରତବର୍ଷର ଗଣତନ୍ତ୍ରକୁ ବିପନ୍ନ କରିବା ପାଇଁ କେନ୍ଦ୍ରରେ ଥିବା ମୋଦି ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେ ସମ୍ବନ୍ଧରେ ଯେଉଁ ସଂକଳ୍ପ ଆଗତ କରିଥିଲେ ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ତାଙ୍କର ସଂକଳ୍ପକୁ ଆଗତ କଲେ। ଏବଂ ମାଆମାନେ ଆଜି ଯେଉଁ ରାଜରାସ୍ତାରେ ବସିଛନ୍ତି, ମାଆମାନେ ହକ୍ ପାଉନାହାନ୍ତି ଏବଂ ମାଆମାନଙ୍କୁ ଏ ସରକାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଗରିକବାଦ କରିବା ପାଇଁ ଯେଉଁ ଯୋଜନା କରୁଛି, ତାକୁ ଆମେ ପ୍ରତିବାଦ କଲୁ। ତେଣୁ ଆମେ ଦାବି ଉପସ୍ଥାପିତ କଲୁ, ପ୍ରତିବାଦ ବି କଲୁ। ଆଜ୍ଞା, କିଟ୍ ପ୍ରସଙ୍ଗରେ ସରକାର କଥା ହେଉଛି, ଗୋଦରୀ କହୁଛି ଗୋଦରୀ ଲୋ ତ ଗୋଡ଼କୁ ଅନା। ଯାହା କଥା, ସରକାର ତାଙ୍କର, ଶାସନ ତାଙ୍କର, କଳ ତାଙ୍କର, ବଳ ତାଙ୍କର, ସବୁ ତାଙ୍କର। ଆଲୋଚନା କ'ଣ ହେବ? ତାଙ୍କ କତିରେ ବା ଆଇନ ଅଛି, ପୋଲିସ ଅଛି, ବଳ ଅଛି, ସବୁ ଅଛି। ଯାହା କରିବା କଥା ସେ କରିବେ। ତାଙ୍କର ତ ଦମ୍ ନାହିଁ କରିବାର, ଅନ୍ୟକୁ ଦୋଷ ଦେଲେ ଲାଭ କ'ଣ ଅଛି? ଦମ୍ ଦେଖେଇବେ ନା ଆଉ, ସରକାର ଚଲେଇବାକୁ ଦମ୍ ଦରକାର ନା ଆଉ। ସେମିତି ଆଉ ବିନା ଦମ୍ରେ କହିଲେ କ'ଣ ହେବ? ଆଉ 6ଟା ବେଳକୁ ଆରେଷ୍ଟ, 7ଟା ବେଳକୁ ହେଲେ କ'ଣ ଘଟଣା କହିଲ ଭାଇ? ଆକୁ କ'ଣ ଓଡ଼ିଶାବାସୀ ଦେଖିପାରୁନାହାନ୍ତି? ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଗୋଟେ ଓଡ଼ିଶାବାସୀକି ଭୁଆଁ ବୁଲିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଆଉ କ'ଣ ଫାଳ କହିବୁ? ଫାଳ କଥା।